ଦେଖନ୍ତୁ, ଅମିତ ଶାହ କ'ଣ କହିଲେ ମ୍ୟାଟର ସେଇଟା ନାହିଁ, ଅମିତ ଶାହ କାହିଁକି କହିଲେ। ବର୍ତ୍ତମାନ 10 ବର୍ଷ ହେଲାଣି ଯେଉଁ ଲୋକ ସରକାରରେ ଥିଲେ 60 ବର୍ଷ ଧରିକିରି, ସେମାନଙ୍କ ଦେହରେ ଯାଉନି। ବର୍ତ୍ତମାନ ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ, ସେମାନଙ୍କ ଦେହରେ ଯାଉନି, କାହିଁକିନା ସେମାନେ ଅଲରେଡ଼ି କ୍ଷମତାରେ ରହି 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 ଆସିଛନ୍ତି। ତେଣୁ ଅମିତ ଶାହ କେଉଁଠି ପାଡ଼ିଦେଲେ, ଛିଙ୍କିଦେଲେ, ଯେ କ'ଣ କଲେ ବି ସେଇଟା ତାଙ୍କୁ ଦେଖାଯାଉଛି। ଅମିତ ଶାହ ଯେଉଁ କଥାଟି କହିଲେ ଆଜି ଆମ୍ବେଦକରଙ୍କୁ ନେଇକିରି ଯେ ଗୋଟେ ଫ୍ୟାସନ୍ ହେଇଗଲାଣି ବୋଲି, ଆକ୍ଚୁଆଲି ଫ୍ୟାସନ୍ ହେଇଗଲାଣି। ଆମ୍ବେଦକରଙ୍କର ମୂଳ ନୀତି, ଆଦର୍ଶ, ବିଚାରଧାରା, ତାଙ୍କ ଚିନ୍ତନ କ'ଣ ଥିଲା, ଆଜି ଯେତିକି ସେ ଜିନିଷ ବାହାରକୁ ନ ଆସୁଛି, କେବଳ ରାଜନୀତିରେ ବଞ୍ଚିବା ପାଇଁ ଆମ୍ବେଦକରଙ୍କର କିଛିଟା ନିର୍ଦ୍ଦିଷ୍ଟ କିଛିଟା ଜିନିଷକୁ ରାଜନୈତିକ ନେତାମାନେ ଆଉ ରାଜନୈତିକ ଦଳମାନେ ତାକୁ ଆଜି ସର୍ବସନ୍ମୁଖରେ ପ୍ରକାଶ କରୁଛନ୍ତି ବା ସେଇ ଜିନିଷଟାକୁ ଜାବୁଡ଼ିକି ଧରିଛନ୍ତି। କିନ୍ତୁ ଆମ୍ବେଦକର କ'ଣଟା କହିଥିଲେ, କାହା ବିଷୟରେ କ'ଣ କହିଥିଲେ, ଏଇ କଂଗ୍ରେସ ବିଷୟରେ କ'ଣ କହିଥିଲେ, ହିନ୍ଦୁ ଧର୍ମକୁ ଛାଡ଼ିଲା ପରେ ଅନ୍ୟ ଧର୍ମ ବିଷୟରେ କ'ଣ କହିଥିଲେ, ପାକିସ୍ତାନ ବିଷୟରେ କ'ଣ କହିଥିଲେ, ସେ ତାଙ୍କ ବହି ଲେଖା ହେଇଥିବା ବହି ଗୁଡ଼ିକ କ'ଣ, କେଉଁ ହାଲତରେ ସେ ପାଠ ପଢ଼ିଥିଲେ ଏବଂ ସେ କ'ଣ କହିଥିଲେ ଯେ ମନୁସ୍ମୃତିରେ କ'ଣ ଅଛି ଆଉ କ'ଣଟା ଖରାପ ଅଛି, କେଉଁଟା ଚେଞ୍ଜେସ୍ କରାଯାଇପାରିବ, ଆଉ ମନୁସ୍ମୃତି ଛଡ଼ା ଅନ୍ୟ କାହା ଉପରେ କ'ଣ ସେ କହିଥିଲେ, ସେ ବିଷୟଟାକୁ ବି ସମସ୍ତେ ଯିବାର ଆବଶ୍ୟକତା ରହୁଛି ନା। ଖାଲି ଆମ୍ବେଦକର କ'ଣ କହିଲେ? ଆମ୍ବେଦକର ସଂସଦ ଭିତରେ କହିଲେ ଯେ ଆଜି ଏଇ ଲୋକମାନେ ଆମ୍ବେଦକରଙ୍କୁ ବାରମ୍ବାର ବାରମ୍ବାର ଅପମାନିତ କରି ଆସିଛନ୍ତି, ଆଜି ଆମ୍ବେଦକର ଆମ୍ବେଦକର କରିକି ଗୋଟେ ଆମ୍ବେଦକର ଗୋଟେ ଫ୍ୟାସନ୍ ହେଇଗଲେଣି, ଯେ ଆମ୍ବେଦକରକୁ ଫ୍ୟାସନ୍ କରିସାରିଲେଣି। ଏଇ କଥାଟି ସେ ସେଠି କହିଛନ୍ତି। ଏଥିରେ ତ କୌଣସି କିଛି ଖରାପ କଥା କହିନାହାନ୍ତି କି ଯେ ଆମ୍ବେଦକର ଖରାପ ଅଛନ୍ତି କି ଆମ୍ବେଦକରଙ୍କୁ ଆମେ ଇଏ କରିବୁ, ସମ୍ମାନ କରିବୁ ନାହିଁ, କୌଣସି ବିଷୟରେ ତ କହିନାହାନ୍ତି କିଛି। ଆମ୍ବେଦକର କାହିଁକି ଫ୍ୟାସନ୍ ହେଇଛନ୍ତି ତାର ସେ ପ୍ରମାଣ ଦେଇଛନ୍ତି। ଏବଂ ସୁଧାଂଶୁ ତ୍ରିବେଦୀ ଯିଏ ଅଛନ୍ତି, ସେ ତ ମାନେ ଟୋଟାଲ କ୍ଲିଅରଲି ଭାବରେ ସେ କହିସାରିଛନ୍ତି। ସମ୍ବିଧାନ ଯେତେବେଳେ ହେଲା ବା ସମ୍ବିଧାନକୁ ଯେତେବେଳେ ତାର ଯେଉଁ ଆମ୍ବେଦକରଙ୍କୁ ଯେତେବେଳେ କୁହାଗଲା ସଂଶୋଧନ କରିକି ଯେଉଁଟା ପାରିତ କରିବା ପାଇଁ ବା ତାକୁ ଲାଗୁ କରିବା ପାଇଁ, ସେ କମିଟିର ମୁଖ୍ୟ ଥିଲେ ଆମ୍ବେଦକର। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ବେଦକରକୁ ଯଦି ପ୍ରକୃତରେ ସମ୍ମାନ ଦେବାର ଥିଲା, ଆଜି ଯେଉଁ ନେତାମାନେ ଆମ୍ବେଦକର ଆମ୍ବେଦକର ହେଉଛନ୍ତି, ମୁଁ ବି ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପ୍ରଥମ ଭାରତରତ୍ନ କିଏ, କାହାକୁ ଦେଇଥିଲେ? ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତ ସେତେବେଳେ ଆମ୍ବେଦକର ବି ତାଙ୍କ ସାଙ୍ଗରେ କାନୁନ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ। ଆମ୍ବେଦକର କାହିଁକି ରିଜାଇନ୍ କଲେ ସେ ବିଷୟରେ କେହି କହିବେ କି ବର୍ତ୍ତମାନ? ସେ ବିଷୟଟା କାହିଁକି କହୁନାହାନ୍ତି? ଏକ। ଦ୍ୱିତୀୟ କଥା, ଯଦି ଆମ୍ବେଦକରଙ୍କୁ ଆଜି ଯେଉଁ ଲୋକମାନେ ପୂଜା କରୁଛନ୍ତି ବା ଏକାଠି ଆମ୍ବେଦକରଙ୍କ ଫଟୋ ଲଗେଇକିରି କହୁଛନ୍ତି "I am Ambedkar" ବୋଲି, ଯେଉଁ ଆମ୍ବେଦକରଙ୍କୁ ଭାରତରତ୍ନ 40 ବର୍ଷ ପରେ ମିଳିଲା, ପ୍ରଥମ ଭାରତରତ୍ନ କାହିଁକି ଆମ୍ବେଦକରଙ୍କୁ ମିଳିଲା ନାହିଁ? ଯେଉଁ ଆମ୍ବେଦକର ସମ୍ବିଧାନ କରିଦେଇକିରି ଗଲେ, ଯେଉଁ ସମ୍ବିଧାନ ତମେମାନେ ବସିଥିଲ, ଯେଉଁ ସମ୍ବିଧାନ ତମେ ନିଜକୁ ନିଜେ ଭାରତରତ୍ନ ଦେଇଦେଲ, କେବଳ ସେତିକି ନେହେରୁ ତ କେବଳ ନୁହନ୍ତି, ଇନ୍ଦିରା ଗାନ୍ଧୀ ବି ସମାନ ଜିନିଷ କରିଛନ୍ତି। ସେତେବେଳେ ଆମ୍ବେଦକରଙ୍କୁ ଅସମ୍ମାନ କରାଗଲାନି। ଦୁଇ ଦୁଇ ଥର ଆମ୍ବେଦକରଙ୍କୁ ହରାଇବା ପାଇଁ ନେହେରୁ ଯାଇ ପ୍ରଚାର କଲେ, ଦୁଇ ଦୁଇ ଥର ତାଙ୍କୁ ହରାଇ ହରାଇ ମଧ୍ୟ ଦିଆଗଲା, ସେତେବେଳେ କାହିଁ ଆମ୍ବେଦକରଙ୍କୁ ଅସମ୍ମାନ କରାଗଲାନି? କାମ ହାସଲ ପରେ କେମିତି କ'ଣ କାହାକୁ ବ୍ୟବହାର କରାଯାଏ, ସେଇଟା ଆଜିର ରାଜନୈତିକ ଦଳମାନେ ଜାଣିଛନ୍ତି। ଏବଂ ଯେଉଁ ଦଳ ଆମ୍ବେଦକରଙ୍କୁ ମୋହରା କରିକିରି ଏଠି ରାଜନୀତି ଲଢ଼ିବା ପାଇଁ ଚାହୁଁଛନ୍ତି ବା ଗୋଟେ ବିଶୃଙ୍ଖଳିତ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନେ ଆଜି "I am Ambedkar" ଲେଖୁଛନ୍ତି। ଯେତେବେଳେ ସେଇ ସଂସଦରେ ଜଣେ ରାଜ୍ୟସଭା ସାଂସଦ ସେଇ କଂଗ୍ରେସରେ ଥିଲେ, ସେ ପୁଣି ଗୋଟେ ହାଇକୋର୍ଟର ଜଜ୍ ବି ହେଲେ। କେମିତି ହେଲେ? ସେ ହାଇକୋର୍ଟର ଜଜ୍ ହେଲେ, ପୁଣି ଆସିକିରି ପୁଣି ରାଜ୍ୟସଭା ସାଂସଦ ହେଲେ। ଏଭଳିଆ ସାମ୍ବିଧାନିକ ଅପମାନ ଆଉ ସମ୍ବିଧାନକୁ ଅପମାନ କୌଣସି ଜାଗା କିଏ କରିଛି? ହଁ, କିଏ ରିଟାୟାର୍ଡ଼ ହେଇଗଲା ପରେ କି କେଉଁଠି ଜଜ୍ ରିଟାୟାର୍ଡ଼ କଲା ପରେ କିଏ ଆସିଲେ ରାଜ୍ୟସଭା ସାଂସଦ ହେଇଛନ୍ତି କି କେଉଁଠି ଏମ୍ପି ହେଇଛନ୍ତି, କ'ଣ ଅଲଗା କଥା। ଜଣେ ଇଲେକ୍ଟେଡ଼ ମେମ୍ବର ଗୋଟେ ପାର୍ଟିର, କଂଗ୍ରେସ ପାର୍ଟିର, ସେ କେମିତି କ'ଣ ଯାଇକିରି ଜଜ୍ ହେଉଛନ୍ତି? ଏ ବିଷୟ କେଉଁଦିନ ଆପଣମାନେ ଆଲୋଚନା କରିଛନ୍ତି କି? ଦ୍ୱିତୀୟତଃ ରହିଲା, ଯେଉଁ ଆମ୍ବେଦକରଙ୍କର କଥା କୁହାଯାଉଛି ଯେ ଆମ୍ବେଦକର ଆଜି ଆମକୁ ସମ୍ବିଧାନ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସମ୍ବିଧାନ ଦେଇଛନ୍ତି। ଆଉ ସମ୍ବିଧାନର ଆଜି ମୁଁ ମଧ୍ୟ କହୁଛି, ଆପଣ ବି କହିବେ, ଆପଣ କାହାକୁ ଗୋଟେ ଛୋଟ ଛୁଆକୁ ପଚାରନ୍ତୁ, ସମୟ ଅନୁସାରେ ସବୁ ଜିନିଷର ପରିବର୍ତ୍ତନ ଘଟୁଛି। ସେ ସମୟରେ 47 ମସିହାରେ ବା 50 ମସିହାରେ କ'ଣ ଲେଖା ହେଇଥିଲା, ସେ ସମୟର ସମସାମୟିକ ଜିନିଷକୁ ଦୃଷ୍ଟିରେ ରଖିକି ଲେଖା ହେଇଥିଲା। ଆଜି ଯେଉଁ ଜିନିଷଟି ଚେଞ୍ଜେସ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, କାହିଁକି ହେବନି? ଯଦି ଆମେ ଗାମୁଛା ଲଗୁଆ ଧୋତି ପିନ୍ଧୁଥିବାରୁ ଯଦି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି, ଆଡ଼ିଡାସ୍ ଜୋତା ପିନ୍ଧିଲେଣି, ବ୍ଲେଜର ଜ୍ୟାକେଟ୍ ପିନ୍ଧିକି ବୁଲିଲେଣି, ତାହେଲେ ନିଶ୍ଚିତ ଭାବରେ ସମ୍ବିଧାନରେ ଯେଉଁଠି ପରିବର୍ତ୍ତନ ଆବଶ୍ୟକତା ରହୁଛି, ନିଶ୍ଚିତ ଭାବରେ ହେବା ଆବଶ୍ୟକତା ରହୁଛି, ନିଶ୍ଚିତ ଭାବରେ। କାହିଁକି ହେବ ନାହିଁ? ବହୁତ ଥର କରିଛନ୍ତି। ଆପଣ କିଏ କହିଲା କରିନାହାନ୍ତି ବୋଲି? 60 ବର୍ଷରେ କଂଗ୍ରେସ 40ରୁ ଉର୍ଦ୍ଧ୍ୱ ଥର କରିଛି। ସବୁଠାରୁ ବଡ଼ ପ୍ରମାଣ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଏମର୍ଜେନ୍ସି ଲଗେଇ ଦେଇକି ସବୁ ବିରୋଧୀଙ୍କୁ ଭିତରେ ଠୁଙ୍କିଦେଲେ।
ତାପରେ ଲଗେଇଦେଲେ ସେକୁଲାର ଆଉ ସୋସିଆଲ ଯେଉଁ ସେ ୱାର୍ଡ଼ଟିକୁ ଆଣିକିରି ପୁରେଇ ଦେଲେ ସମ୍ବିଧାନରେ। କାହିଁ ଆମ୍ବେଦକରଙ୍କର ବୁଦ୍ଧି ନଥିଲା? ଆଉ ଯେତେବେଳେ ପ୍ରଥମେ ଲେଖିଲେ ସମ୍ବିଧାନ, ସେତେବେଳେ କାହିଁ ସେକୁଲାର ଶବ୍ଦକୁ ଲେଖୁନଥିଲେ? କ'ଣ ଆବଶ୍ୟକତା ଥିଲା ସେକୁଲାର ଶବ୍ଦକୁ ପୁରେଇବା? ଆଉ ଯଦି ବି ପୁରେଇବାର ଆବଶ୍ୟକତା ଥିଲା, ଏମର୍ଜେନ୍ସି କାହିଁକି ହେଲା? ଏ ବିଷୟରେ କୌଣସି ଗୋଟେ ବିତର୍କ କରିବେ କି? ସବୁ ଆଜି ଯେଉଁ ବିରୋଧୀମାନେ ଆସିକିରି ବାହାରେ ହାଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, ତାଙ୍କୁ ଧନ୍ୟବାଦ ସେ ଆଗ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକି, ଯେ ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ସମ୍ମାନ ଦେଉଛି ବୋଲି ଏପର୍ଯ୍ୟନ୍ତ କୌଣସି ଏମର୍ଜେନ୍ସିର ସ୍ଥିତି ଭଳି ଆସିନାହିଁ। ଆପଣମାନେ ଜାଣି ଜାଣିକିରି ଏଠି ସୃଷ୍ଟି କରାଉଛନ୍ତି। ଯେଉଁ ସମ୍ବିଧାନରେ ଆପଣ ଲେଖିଦେଲେ ଯେ ହିନ୍ଦୁମାନଙ୍କର ଯେତକ ଦେବାସ୍ଥଳୀ ବା ଦେବୋତ୍ତର ବିଭାଗ, ଇଏ ସମ୍ପୂର୍ଣ୍ଣ ସରକାରଙ୍କ ଦାୟିତ୍ୱରେ ଆସିବ, ନାଇଁ ଅନ୍ୟ ଧର୍ମର କାହିଁ ଆସିବନି? ଏଇଟା କ'ଣ ସାମ୍ବିଧାନିକ ଅପମାନ ନୁହେଁ ଗୋଟେ ସମ୍ପ୍ରଦାୟକୁ ବା ଗୋଟେ ଜାତିକୁ ବା ଗୋଟେ ଧର୍ମକୁ? ଆଜି ଆପଣଙ୍କ ମୁଁ ସାମ୍ନାରେ ଗୋଟେ କଥା କହିବାକୁ ଚାହୁଁଛି। ଏଇ କଂଗ୍ରେସ ହଜ୍ ପାଇଁ ସବସିଡ଼ି ଯାତ୍ରା କଲେ, କାହିଁ ଯେତେବେଳେ କର୍ତ୍ତାର କରିଡର ଯେଉଁଟା ଆମର ପାକିସ୍ତାନରେ ଅଛି ଶିଖମାନଙ୍କ ପାଇଁ, ତାକୁ ଫ୍ରି ଗଲେନି? ଅନ୍ୟ ଧର୍ମର ଯେଉଁ ଅଛି ଦେବାଳୟ ଯେଉଁ କୌଣସି ଜାଗାରେ ଅଛି, ସେଠିକି ଯିବା ପାଇଁ ଆପଣ ଗୋଟେ କଲେନି କାହିଁ? ସେ ବିଷୟରେ ତ ଆପଣଙ୍କୁ ଜଣାପଡ଼ିଲାନି। ସେଠି ଆପଣ କ'ଣ କରିଦେଲେ? ଧର୍ମୀୟ ଯେଉଁଟାକି କେବଳ ହିନ୍ଦୁ ଧର୍ମର କୌଣସି ଗ୍ରନ୍ଥ ଆପଣ କୌଣସି ସ୍କୁଲ ବିଦ୍ୟାଳୟରେ କେଉଁଠି କାହାକୁ ପଢ଼ାଇ ପାରିବେନି। କିନ୍ତୁ ପୃଥିବୀଟା ଗୋଲ କି ଚାରିଗୁଣି, ଆପଣ କିଏ ପଢ଼ାଉଛନ୍ତି ଆଉ କ'ଣ ହେଉଛି ସେଇଟା ସେ ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ସେଥିପାଇଁ ସରକାରୀ ତହବିଲରୁ ପଇସା ମଧ୍ୟ ଖର୍ଚ୍ଚ ହେଉଛି। ମଦ୍ରାସାରେ ମୁସଲିମ ଲୋକ ତାଙ୍କର ଧର୍ମ ବିଷୟରେ ପଢ଼େଇ ପାରିବେ, ସେଥିପାଇଁ ସରକାରଙ୍କର ପକ୍ଷରୁ ପଇସା ମଧ୍ୟ ଯାଇପାରିବ, କିଛି ଅସୁବିଧା ନାହିଁ, ସେ ପଢ଼ାନ୍ତୁ, ଆମର ଅସୁବିଧା ନାହିଁ। ଏଠି ଯେଉଁ ଜିନିଷ କୁହାଯାଉଛି ସେକୁଲାର ଅର୍ଥ କ'ଣ? ମାନେ ମୁସଲିମ ଧର୍ମ ତାଙ୍କ ଧର୍ମର ସେ ଶିକ୍ଷା ଦେଇପାରିବେ, ମଦ୍ରାସାରେ ସେ ଉର୍ଦ୍ଦୁରେ ପାଠ ପଢ଼େଇ ପାରିବେ। ଆମେ ଏଠି ପାଠ ଆମ ପାଠଟାକୁ ଆମେ ପଢ଼େଇ ପାରିବୁନି? ଆମେ ଗୀତା ଭାଗବତ ଆମେ ପାଠ ପଢ଼େଇ ପାରିବୁନି? ଅନ୍ଧବିଶ୍ୱାସର କଥା ଆସୁଛି, କେଉଁ ଅନ୍ଧବିଶ୍ୱାସର କଥା କହୁଛନ୍ତି? କେବଳ ହିନ୍ଦୁ ଧର୍ମର ପୁରାଣରେ ଅନ୍ଧବିଶ୍ୱାସ ଅଛି, ଆଉ କେଉଁଥିରେ ଅନ୍ଧବିଶ୍ୱାସ ନାହିଁ? ହଁ, କହିଲେ ପାଟି ଖରାପ ହେଇଯିବ ବର୍ତ୍ତମାନ, ଏ କଂଗ୍ରେସ ବାଲାଙ୍କ ମୁହଁ ଖୋଲିବନି। ତେଣୁ ସମ୍ବିଧାନକୁ ଯଦି ସର୍ବାଧିକ ଥର କିଏ ଅପମାନିତ କରିଛି, ସେ ହେଉଛି କଂଗ୍ରେସ ଦଳ। ନିଜେ ନିଜକୁ ଭାରତ ରତ୍ନ ଦେବା, ନିଜେ ନିଜେ ଗୋଟେ ବିରୋଧୀକୁ ଟୋଟାଲ ସମ୍ମାନ ନ ଦେଇ ସମ୍ପୂର୍ଣ୍ଣ ସମସ୍ତ ବିରୋଧୀକୁ ଜେଲରେ ପୂରେଇକିରି ସ୍ୱତନ୍ତ୍ର ଭାବରେ ଗୋଟେ ସମ୍ବିଧାନ ଆଇନ ସୃଷ୍ଟି କରିବା କଥା। ଏଠି ତ ମୋତେ ଲାଗୁଛି ଏଠି ତ ଦେଶ ଆପଣଙ୍କୁ ଏଠି ଗୋଟେ ମୁନା ଖାଁ ଗୋଟେ କହିଥିଲେ, ଆ ପୂର୍ବରୁ ମୁଁ ଆପଣଙ୍କ କଥାରେ ବି କହିଥିଲି ଯେ ସିଏ ପିଲାବେଳେ ପାଠ ପଢ଼ିଥିଲେ, ମୋର ଧନ ଜନ ଲୋଡ଼ା ନାହିଁ, ମୋତେ ଏତିକି ଶିଖାଅ ସାହେ, ଯେଉଁଟା ରାମକୃଷ୍ଣ ନନ୍ଦଙ୍କର ଥିଲା ସେ କବିତା, ତାଙ୍କୁ ଭଲ ଲାଗିଲାନି, ନାଇଁ ଧନ ଲୋଡ଼ା ଲୋଡ଼ା ଅଛି। ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ଏ ଯେଉଁ ପିଲାବେଳେ ଆମେ ପଢ଼ି ଆସୁଛୁ ଯେ ଦେଶ ସ୍ୱାଧୀନ ହେଇଛି ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ କାହାକୁ କହିବେନି ଦେଶ ସ୍ୱାଧୀନ ହେଇଛି ବୋଲି। ଦେଶ ବିଭାଜନ ହେଇଛି, ଦେଶ ବିଭାଗ ହେଇଛି, ଦେଶ ବିଭାଜିତ ହେଇଛି, ଭାଗ ଭାଗ ହେଲା ପରେ ପାକିସ୍ତାନ ହେଇଛି। ଫାଦର ଅଫ୍ ଇଣ୍ଡିଆ ମହାତ୍ମା ଗାନ୍ଧୀ ନୁହନ୍ତି, ଆପଣଙ୍କୁ ଏଇଟା କ୍ଲିୟରଲି କହି ରଖୁଛୁ। Nobody can father of India. India ଆଗରୁ ଅଛି, ଆଜି ଅଛି, ଆଗରୁ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ପାକିସ୍ତାନ ନୂଆ ତିଆରି ହେଲା। ପାକିସ୍ତାନର ବାପା, ଜେଜେ, ସାନ୍ତ ବାପା, ଗୋସ ବାପା, ଯାହା ଆପଣ କହିପାରିବେ, ମହାତ୍ମା ଗାନ୍ଧୀ ତାଙ୍କୁ କହିବେ। ମୁଁ କେବେ ମାନିବିନି ମହାତ୍ମା ଗାନ୍ଧୀ ଭାରତର ଫାଦର ଅଫ୍ ନେସନ୍ ବୋଲି। ସରକାର ଶୁଣନ୍ତୁ, ଆପଣଙ୍କୁ ବା ଗୋଟେ କଥା କହିଲି ବର୍ତ୍ତମାନ ଗୋଟେ କଥା, ଯେତେବେଳେ ଆମେ ଜାଣୁଛନ୍ତି, ଯେତେବେଳେ ପ୍ୟାଣ୍ଟ ସାର୍ଟରୁ ମାନେ ଯେତେବେଳେ ଆମେ ଗୋଟେ ଚପଲ ଖଡ଼ଉ ପିନ୍ଧୁଥିଲୁ, ସେଠୁ ଆସିକି ଯଦି ଆଡ଼ିଡାସ୍ ଜୋତା ପିନ୍ଧି ସାରିଲୁଣି, ତ ସେ ଜିନିଷ ବି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବା ଦରକାର। ସରକାର କ'ଣ ମାନୁଛନ୍ତି? ସରକାର ବି ପ୍ରଶ୍ନ କରୁଛନ୍ତି, ଭୁଲ କଥା। ସରକାର କେବେ ବି କେଉଁଠି କହିବେ ନାହିଁ ଯେ ଫାଦର ଅଫ୍ ଇଣ୍ଡିଆ ବୋଲି। ଆପଣ ଲେଖିଦେଇ ଯାଇଛନ୍ତି ଆପଣଙ୍କୁ ସୁବିଧା ହେଉଥିଲା ବୋଲି। ଏଇଠି କଂଗ୍ରେସର ଲୋକ ସୂର୍ଯ୍ୟବଂଶୀ ସୁରଜଙ୍କୁ କ'ଣ ପ୍ରଶ୍ନ କଲେ? କହିଲେ ନାଇଁ, ସିଏ ବିଷ୍ଣୁ ସେଠୀର ପୁଅ, ସିଏ ସୁରଜ ସେଠୀ। ତାହେଲେ ଫିରୋଜ ଖାଁ ପୁଅଟା ଆଜି ରାହୁଲ ଗାନ୍ଧୀ ନା ଫିରୋଜ ଖାଁ ପୁଅର, ଫିରୋଜ ଖାଁ ମାନେ ତାର ପରିବାରଟା ଗାନ୍ଧୀରେ କେମିତି ପରିଣତ ହେଇଗଲା, ସେ ବିଷୟଟା ମୋତେ ଆପଣ ପଢ଼େଇ ବୁଝେଇ ଦେଉନାହାନ୍ତି। ମୁଁ ବୁଝିପାରୁନି ତାଙ୍କର କେଉଁଠି କେତେ ମସିହାରେ କେଉଁଠି ଆଫିଡେଭିଟ୍ ହେଇଥିଲା, କେଉଁଠି ମହାତ୍ମା ଗାନ୍ଧୀ ତାଙ୍କୁ ପୁଅ କରିଥିଲେ କି ଆଉ କେଉଁ ଗାନ୍ଧୀ ତାଙ୍କୁ ପୁଅ କରିଥିଲେ। ଫିରୋଜ ଖାଁ ବଂଶଧର ଆଜି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କେମିତି ହେଲେ, ମୋତେ ଟିକେ ସେ ବିଷୟରେ ଆଲୋଚନା କରିକି ମୋତେ ଟିକେ ସ୍ପଷ୍ଟ ଭାବରେ କହିଦିଅନ୍ତୁ, ତାପରେ ଆମେ କଥା ହେବା। ତେଣୁ ସମ୍ବିଧାନ କେବଳ ଏଠି ତୁଷ୍ଟୀକରଣ କରାଯାଇଛି, ଯେଉଁଠିକି ଗୋଟେ ମୂଳ ଭାଗକୁ ଏଠି ଅସମ୍ମାନିତ କରି କେବଳ ଭୋଟ ଆସରେ, ମାନେ ଶାସନ ଆମର ନାଇଁ, ଶାସନ ତାଙ୍କର, ଆସନ ଆମର, ଏଇ ଯେଉଁ କଥାଟି ଅଛି, ଏଇଟା ସ୍ପଷ୍ଟ ଭାବରେ ଏଠି ପ୍ରମାଣିତ ହେଉଛି। ତେଣୁ ସୁବିଧା ଅନୁସାରେ ଏଠି ଆମ୍ବେଦକରଙ୍କୁ ବ୍ୟବହାର କରାଯାଉଛି। ଆମ୍ବେଦକରଙ୍କୁ ଯଦି ସ୍ପଷ୍ଟ ଭାବରେ ଦେଖାଇବାର ଅଛି, ସିଏ କ'ଣ କହିଛନ୍ତି? ଯଦି ସେ କହିଛନ୍ତି ହିନ୍ଦୁ ଧର୍ମଟା ଖରାପ, ତାହେଲେ ସେ ଖ୍ରୀଷ୍ଟିଆନ ଧର୍ମକୁ ପଳେଇଲେନି, ସେ ମୁସଲିମ ଧର୍ମକୁ ପଳେଇନି, ସେ ବୌଦ୍ଧ ଧର୍ମକୁ କାହିଁ ଗଲେ? ଏକଥା ବି ସେ କହିଛନ୍ତି ଯେ କେବଳ ହିନ୍ଦୁ ଧର୍ମରେ ଯେଉଁ ଜିନିଷଟି ଖରାପ ଅଛି ତାକୁ ଚେଞ୍ଜ କରିବା ପାଇଁ ଆଲୋଚନା କରାଯାଇପାରେ ଏବଂ ଚେଞ୍ଜେସ୍ ମଧ୍ୟ ହେଇପାରେ। ଆଉ ଅନ୍ୟ ଧର୍ମରେ, କୌଣସି ଧର୍ମରେ ହେଇପାରିବ ନାହିଁ। ତେଣୁ ଆମ୍ବେଦକରଙ୍କର ପ୍ରକୃତ ସବୁ ସମ୍ପୂର୍ଣ୍ଣ ସବୁ ଜିନିଷକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଆମ୍ବେଦକରଙ୍କୁ ବ୍ୟବହାର କରା ନଯାଉ।